ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ରଥଯାତ୍ରା। ଆପଣମାନେ ଦେଖୁଛନ୍ତି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅନ୍ତର୍ଗତ ଭଇଁଷା ଗ୍ରାମର ରଥଯାତ୍ରା। ପ୍ରଭୁ ଶ୍ରୀମନ୍ଦିରରୁ ବାହାରି ମାଉସୀ ମନ୍ଦିରକୁ ଯିବା ପାଇଁ ବାହାରିଛନ୍ତି ଏବଂ ଭଇଁଷା ଗ୍ରାମର ପଣ୍ଡାମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରଭୁଙ୍କୁ ଭୋଗ ଲଗାଉଛନ୍ତି। ଏବେ ମନ୍ଦିରରୁ, ଶ୍ରୀମନ୍ଦିରରୁ ବାହାରି ମାଉସୀ ମନ୍ଦିରକୁ ଯିବେ। ସେଠି ପ୍ରଭୁ 10 ଦିନ ରହି ପୁଣି ନିଜ ମନ୍ଦିରକୁ ଫେରି ଆସିବେ।
सीता ठाकुरानी की, चारी धाम की, चारी संप्रदाय की, बावन अखड़ा की, अनंत कोटि वैष्णव की, सकल साधु को, वीर बजरंग की, गरुड़ महाजति की, ग्रामस्थी देवी की, ग्राम अधिकारी की, ऋषिया पुजारी की, बोलो भाई सर्व संत की। इंद्र सदस्य କରନ୍ତୁ ବଳ ପରମେଶ୍ୱର ଆନନ୍ଦ ଗବାର ଗ୍ରାମର କାଳ କରନ୍ତୁ ବଳ ଆନନ୍ଦ ଗବାର। ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବଳ ଆନନ୍ଦ ଗବାର।
ଶ୍ରୀମନ୍ଦିରରୁ ବାହାରି ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ମନରେ ଉଲ୍ଲାସ ଖେଳିଯାଉଛି। ଭକ୍ତ ଆସି ଭଗବାନଙ୍କୁ ଦର୍ଶନ କରିବେ, ସେଥିପାଇଁ ବିଭିନ୍ନ ଜାଗାରୁ ଭକ୍ତମାନେ ଆସି ପ୍ରଭୁଙ୍କ ଶ୍ରୀମନ୍ଦିର ସମ୍ମୁଖରେ ଠୁଳ ହେଉଛନ୍ତି। ମୃଦଙ୍ଗ, ତାଳ, ଖଞ୍ଜଣି ବାଦ୍ୟରେ ପୁରି ଯାଉଛି। ଶ୍ରୀମନ୍ଦିରରୁ ପ୍ରଭୁ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ବାହାରି ଯାଇଛନ୍ତି, ପହଣ୍ଡି ବିଜେ କରୁଛନ୍ତି। ପହଣ୍ଡି ବିଜେରେ ଭଇଁଷା ଗୌତିଆ ପରିବାରର ଦୁଇ ଭାଇ ଯଜ୍ଞେଶ୍ୱର ଏବଂ ଅଧିକାରୀ ବଳଭଦ୍ରଙ୍କ ସେବାରେ ଅଛନ୍ତି ଏବଂ ସୁଭଦ୍ରାଙ୍କ ସେବାରେ ମଧ୍ୟ ଗୌତିଆ ପରିବାରର ଦୁଇ ଜଣ ଅଛନ୍ତି ଏବଂ ଦୁଃଖୀଶ୍ୟାମ ସେମାନଙ୍କ ସେବାୟତ ଭାବରେ ଅଛନ୍ତି ଏବଂ ପଛରେ ଲହର ଲଗାଇ ପ୍ରଭୁ ଜଗନ୍ନାଥ ମାଉସୀ ମନ୍ଦିର ଆଡ଼କୁ।
ଲାଇନ୍ କାଟିଗଲେ।
ଡ୍ୟୁଟି ଗଲ କାହାକୁ ଦେଇଦିଅ ଇନ ଚାର୍ଜ ଚାର୍ଜ ମୋବାଇଲ ଅଛି।